ବାବା, ନାଁ କ'ଣ ଆପଣଙ୍କର?
ସାଇ ସତ୍ୟଜିତ ସାହୁ।
ଆପଣଙ୍କ ନାଁ?
ସାଇ ପକା ସାହୁ।
କେମିତି ବାଲିଯାତ୍ରା ବୁଲାବୁଲି କେମିତି ହେଲା?
ଭଲ।
ଭଲ ଲାଗିଲା? କ'ଣ ଖାଇଲ ବାଲିଯାତ୍ରାରେ?
ଆଳୁଦମ ଦହିବରା।
ତମେ କ'ଣ ଖାଇଲ ବାବା?
ଆଳୁଦମ ଦହିବରା।
ଆଳୁଦମ ଦହିବରା, ମାନେ କଟକର ପ୍ରସିଦ୍ଧ ଦହିବରା ବୋଲି ଖାଇଲ। ଆଉ ଗୁପଚୁପ ଭଲ ଲାଗିଲାନି? ଗୁପଚୁପ ଭଲ ଲାଗିଲାନି?
ନା।
ଦୋଳି କ'ଣ ଖେଳିଲ?
ଦୋଳି ବ୍ରେକ୍ ଡାଉନ୍।
ନା, ତମେ ବାଲିଯାତ୍ରା ଦେଖି ଆସ, କିଛି କିଣିଲନି? କ'ଣ କିଣିଲ?
ବେଲୁନ।
ତମେ କ'ଣ କିଣିଲ?
ବେଲୁନ।
ବେଲୁନ କିଣିଲ। ମ୍ୟାଡ଼ାମ, ଆପଣ କ'ଣ କହିବେ ବାଲିଯାତ୍ରାକୁ ନେଇକି? ଆପଣ କ'ଣ କହିବେ ବାଲିଯାତ୍ରା କେମିତି?
ବାଲିଯାତ୍ରା ତ ଆମେ 3ଟା ବେଳେ ଆସିଲୁ, ବୁଲିଲୁ, ଭିଡ଼ ଧୀରେ ଧୀରେ ବଢ଼ିବାକୁ ଲାଗିଛି, ଆଉ ଏମିତି ଆଉ।
ଆଉ କ'ଣ ବାଲିଯାତ୍ରା ମୁଖ୍ୟ ଆକର୍ଷଣ?
ମୁଖ୍ୟ ଏବେ ନୂଆ ଆସିଛି ମାଛ ଆକ୍ୱାରିୟମଟା, ମାଛ।
ଏଇଟା ଭଲ ଲାଗିଲା ଆପଣଙ୍କୁ? କୋଉଠୁ ଆପଣ ଆସୁଛନ୍ତି?
କଟକ କଲେଜ ଛକ।
ମାନେ ଆପଣ ଲୋକାଲ କଟକର, ତାହେଲେ ଆପଣଙ୍କ ପାଇଁ ବାଲିଯାତ୍ରା କିଛି ନୁହେଁ। ଆଗରୁ ବହୁତ ଥର ଆପଣ ଦେଖିଥିବେ।
ହଁ।
କୋଉ ବର୍ଷ ଭଲ ଲାଗୁଛି, ଏଇ ବର୍ଷ ନା ପୂର୍ବ ବର୍ଷ?
ମତେ ଏଇ ବର୍ଷ ଟିକେ।
ଏଇ ବର୍ଷ ଭଲ ଲାଗୁଛି ବାଲିଯାତ୍ରା?
ଏ ବର୍ଷ ଟିକେ ଫାଙ୍କା, ଚାରିଆଡ଼େ ଖେଳି ଯାଇଛି।
ନାଇଁ ନା ଫାଙ୍କା କଥା କହୁଛି?
ନା, ଲୋକ ଅଛନ୍ତି।
ବାଲିଯାତ୍ରା ଭାଇ ବିଶ୍ୱରେ ପ୍ରସିଦ୍ଧ, କ'ଣ କହିବେ ବାଲିଯାତ୍ରା? ବିଶ୍ୱରେ ପ୍ରସିଦ୍ଧ ବାଲିଯାତ୍ରା।
ହଁ, ସେଇଟା ତ କିଛି ଆମର ମାନ୍ୟତା ସେମିତି କିଛି ମିଳିନାହିଁ, କିନ୍ତୁ ହେବା ଦରକାର ଆଜ୍ଞା।
ତାହେଲେ ଆପଣ ସରକାରଙ୍କୁ ରିକ୍ୱେଷ୍ଟ କରୁଛନ୍ତି କି ବିଶ୍ୱରେ
କରୁଛୁ ଯେ ମାନ୍ୟତା ମିଳାଯାଉ।